ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ଆଉ ଆଜି ମୁଁ ପୁଣି ଥରେ ଆପଣମାନଙ୍କୁ ନେଇ ଆସିଛି ସୁରତର ସବୁଠାରୁ ବଡ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଜମେରା ଫ୍ୟାସନକୁ, ଯାହାକି ଆପଣ ଦେଖିପାରୁଥିବେ। ଏଇ କମ୍ପାନୀ ଯେତେବେଳେ ଆରମ୍ଭ ହେଇଥିଲା, ମାତ୍ର ତିନୋଟି ଦୋକାନରୁ ଆରମ୍ଭ ହେଇଥିଲା, କିନ୍ତୁ ଆଜି ଏଇଟା ଗୋଟେ ବହୁତ ବଡ କମ୍ପାନୀ। ତ ଆଜି ମୁଁ ଆପଣମାନଙ୍କୁ ଦେଖା କରେଇବି ପ୍ରିୟା ମ୍ୟାମଙ୍କ ସହିତ ଏବଂ ପ୍ରିୟା ମ୍ୟାମ ଆପଣଙ୍କୁ ବିଭିନ୍ନ ପ୍ରକାର ଜାନକାରୀ, ବିଭିନ୍ନ ପ୍ରକାର ବିଷୟରେ କହିବେ। ଆଉ ଆଜି ଆମେ ବିଜନେସ ରିଲେଟେଡ କଥା ହେବା ସହିତ କିଛି କୁର୍ତ୍ତୀର ପ୍ରଡକ୍ଟ ଦେଖିବା ଆଉ କିଛି କିଡ୍ସ ୱେୟାରର କଲେକ୍ସନ ମଧ୍ୟ ଦେଖିବା। ତ ନମସ୍କାର ପ୍ରିୟା ମ୍ୟାମ।
ନମସ୍କାର ମ୍ୟାମ୍।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ।
ନାଇଁ।
ତ ମ୍ୟାମ, ଯିଏ ବି କଷ୍ଟମର ଆସନ୍ତି ଅଜମେରା ଫ୍ୟାସନ, ଆପଣ ତାଙ୍କୁ କିଭଳି ଭାବରେ ହେଲ୍ପ କରନ୍ତି?
କିଭଳି ଭାବରେ, ଲାଇକ୍ ତାଙ୍କୁ ଫର୍ଷ୍ଟଲି ଆମେ ଫ୍ୟାସିଲିଟିଜ ଦଉ କି ସେ କେମିତି ମାନେ ଅଜମେରା ଫ୍ୟାସନ କୁ ଭିଜିଟ କରିବେ। ତାଙ୍କ ଯଦି କୋଉ କୋଉ କଷ୍ଟମର ଥାନ୍ତି, ମୋଷ୍ଟଲି ସେ ଭିଜିଟ କରିପାରନ୍ତିନି, ବଟ୍ ଯୋଉ କଷ୍ଟମର ଭିଜିଟ କରନ୍ତି ତାଙ୍କୁ ଗାଇଡେନ୍ସ ଦଉ କି କେମିତି ସେ ସୁରତ ଷ୍ଟେସନ ରୁ ରଘୁକୁଲ ଟେକ୍ସଟାଇଲ ମାର୍କେଟ ଗେଟ୍ ନମ୍ବର 3 ରେ କେମିତି ଆସିବେ।
କେମିତି ଆସିପାରିବେ ମ୍ୟାମ? ଜଣେ ଷ୍ଟେସନରୁ ଆସୁଛନ୍ତି, କିଭଳି ଭାବରେ ସେ ଅଜମେରା ଫ୍ୟାସନ ଆସିପାରିବେ?
ସ୍କ୍ରିନ୍ ଉପରେ ଯୋଉ ନମ୍ବର ଦିଆଯାଇଛି, ତା ଦେହରେ ସେ କଲ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। ଆମର ଯୋଉ ସେଲ୍ସ ଏକ୍ଜିକ୍ୟୁଟିଭ ଅଛନ୍ତି ଅନଲାଇନ ରେ, ଅନଲାଇନ ପୁରା ଟିମ୍ ବସିଛି ଆମର, ତାଙ୍କରି ଲାଙ୍ଗୁଏଜରେ, ଲାଇକ୍ ଓଡିଆ ଲାଙ୍ଗୁଏଜରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ସବୁ ଜିନିଷ ତାକୁ ଗାଇଡ କରିଦେବେ କେମିତି ସେ ମାନେ ଭିଜିଟ କରିପାରିବେ ଅଜମେରା ଫ୍ୟାସନ ରେ ସୁରତ ଷ୍ଟେସନ ରୁ ରଘୁକୁଲ ଟେକ୍ସଟାଇଲ ମାର୍କେଟ ରେ।
କେତେ ଦୂର ମ୍ୟାମ ସୁରତ ଷ୍ଟେସନ ରଘୁକୁଲ?
ହାର୍ଡଲି 3 କିଲୋମିଟର ଦୂରରେ ଅଛି ରଘୁକୁଲ ଟେକ୍ସଟାଇଲ ମାର୍କେଟ।
ଆଉ ଜଣେ ଯଦି ଅଟୋରେ ଆସୁଛନ୍ତି, ସେ କିଭଳି ଭାବରେ ଆସିପାରିବେ?
ସେ ତାଙ୍କୁ ଅଟୋ ବାଲାକୁ କହିଦେବେ କି ରଘୁକୁଲ ଟେକ୍ସଟାଇଲ ମାର୍କେଟରେ ଛାଡ଼ି ଦିଅନ୍ତୁ, ଗେଟ୍ ନମ୍ବର 3ରେ କମଲା ଦରୱାଜା କତିରେ ଅଛି। ନମ୍ବର 15 ନମ୍ବର ଥର୍ଡ ଫ୍ଲୋରକୁ ଆସିଯିବେ, D5491। ସାମ୍ନାରେ ରିସେପସନ ଏରିଆ ମିଳିଯିବ, ଯୋଉଠି ତାଙ୍କୁ ଭଲ ମଜାରେ ଗାଇଡ କରିଦେବେ। ଖାଲି କିଛି ଡକ୍ୟୁମେଣ୍ଟସ ନବା ନେଇକି ଆସିନି ପଡିବନି, ଖାଲି ଆଧାର କାର୍ଡ ନେଇକିରି ହିଁ ଆସିନି ପଡିବ ତାଙ୍କୁ। ଆମର ସେଲ୍ସ ଏକ୍ଜିକ୍ୟୁଟିଭ ଅଛନ୍ତି ଯିଏ ତାଙ୍କୁ ଭଲ ମଜାରେ ଗାଇଡ କରିଦେବେ ଆଉ ପରଚେସିଂ ପୁରା ଭଲ ମଜାରେ କରେଇଦେବେ।
ତ ମ୍ୟାମ୍, ବହୁତ ଟାଇମରେ ଏବେ ଏମିତି ଦେଖିବାକୁ ମିଳୁଛି ଯେ ଯିଏ ବି ଅଟୋ ବାଲାଙ୍କୁ କହୁଛନ୍ତି ନର୍ମାଲି ତ ଷ୍ଟେସନରୁ ଆସିଲା ବେଳୁ ଯେ ଆମକୁ ଯିବାକୁ ଅଛି ଅଜମେରା ଫ୍ୟାସନ, ଇଭେନ୍ if ମୁଁ ବି ଏଇ ଜିନିଷଟା ସାମ୍ନା କଲି, ସେମାନେ କହୁଛନ୍ତି ଅଜମେରା ଫ୍ୟାସନ କଣ ଯିବେ, ଚାଲନ୍ତୁ ଆମେ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ଆପଣଙ୍କୁ ଜିନିଷ ଦିଲେଇବୁ। ତ ଏଇଟା କଣ ସତ ଯେ ଅଜମେରା ଫ୍ୟାସନ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନୁହଁ?
ନା, ସେଟା କଥା ନୁହଁ। ଅଜମେରା ଫ୍ୟାସନ ଗୋଟେ ଟ୍ରଷ୍ଟେବଲ କମ୍ପାନୀ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯୋଉଠି ଆପଣଙ୍କୁ ଏଠି ବେଷ୍ଟ କ୍ୱାଲିଟି, ବେଷ୍ଟ ପ୍ରଡକ୍ଟ ଆଉ ବେଷ୍ଟ ପ୍ରାଇସ ରେ ସବୁ ଜିନିଷ ମିଳିଯାଉଛି। ଲାଇକ୍ ସମ୍ପୂର୍ଣ୍ଣ କଲେକ୍ସନ ପରିକା ଗୋଟାଏ ଛାତ ତଳେ ମିଳିଯାଉଛି। ଆଉ ଯିଏ ତମକୁ ମିଳୁଛି ସିଏ ଗୋଟେ ଦଲାଲି, ଲାଇକ୍ ବ୍ରୋକର ଥାନ୍ତି, ଯିଏ ମାନେ ଅଲଗା କମ୍ପାନୀ ସାଙ୍ଗରେ ଟାଇଅପ୍ କରିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି କଷ୍ଟମର ମାନଙ୍କୁ ମାନେ କହନ୍ତିନି ମିଛ ସତ କହିକି ତାଙ୍କୁ ନେଇଯାନ୍ତି, ତାଙ୍କ ପଇସା ପୁରା ମାନେ ନଷ୍ଟ ଖରାପ କରିଦିଅନ୍ତି।
ନିଶ୍ଚିତ ଭାବରେ। ତ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ବ୍ରୋକରେଜ ସୁରତରେ 10% ଚାଲେ। ଯଦି ଆପଣ ଆପଣଙ୍କର ବିଲ୍ର 10% ବ୍ରୋକରେଜରେ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଦଲାଲଙ୍କ ହାତରେ ଲାଗିପାରିବେ। ଫ୍ରଡର ଶିକାର ହୁଅନ୍ତୁନି, କାରଣ ବହୁତ ଜଣ ଥାନ୍ତି ନିଜର ସେଭିଙ୍ଗସ, ନିଜର ସମ୍ପୂର୍ଣ୍ଣ ପୁଞ୍ଜି ଲଗେଇକି ବ୍ୟବସାୟ କରିଥାନ୍ତି। ଆଉ ଆମେ କେବେ ବି ଚାହିଁବୁନି ଯେ ଆପଣଙ୍କର ପୁଞ୍ଜି କେବେ ବି ୱେଷ୍ଟ ଯାଉ। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେବେ ବି ଆପଣ ଅଜମେରା ଫ୍ୟାସନ ଆସୁଛନ୍ତି, ନିଜ ସାଙ୍ଗରେ ନିଜର ଆଧାର କାର୍ଡ ଏବଂ ଇଏ ନେଇକି ଆସନ୍ତୁ, ଯାହା ଭିଡିଓ ଦେଖିକି ଆସୁଛନ୍ତି, ଏବଂ ଆପଣଙ୍କୁ ପ୍ରପର ଯୋଉ ଆଡ୍ରେସକୁ ଆସିବାକୁ ଚାହୁଁଛନ୍ତି ସେଇଠିକୁ ହିଁ ଆସନ୍ତୁ। ତ ମ୍ୟାମ୍, ଆଜି ଆପଣଙ୍କୁ ଆମକୁ କଣ ଦେଖେଇବେ?
ଆଜି ମୁଁ ଆପଣଙ୍କୁ ଫର୍ଷ୍ଟଲି କୁର୍ତ୍ତି କଲେକ୍ସନ ଦେଖେଇବି। କୁର୍ତ୍ତିରେ ଆପଣଙ୍କୁ ଏଠି ବହୁତ ସାରା ଭେରାଇଟିଜ ମିଳିଯିବ। ମାତ୍ର 53 ରୁପିଜ ର ଷ୍ଟାର୍ଟିଂ ପ୍ରାଇସ୍ ହଉଛି କୁର୍ତ୍ତିର, ଯୋଉଠି ଆପଣ ଦେଖିପାରିବେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ କରିକି ଆପଣଙ୍କୁ ଏଥିରେ ମିଳିଯାଉଛି। ଷ୍ଟ୍ରେଟ୍ କୁର୍ତ୍ତି ହେଇଗଲା, ନହେଲେ ଅନାରକଲି କୁର୍ତ୍ତି ଦରକାର, ନହେଲେ ଆପଣଙ୍କୁ ଯଦି ଲାଇକ୍ କୁର୍ତ୍ତି ୱିଥ୍ ବଟମ ବି ଦରକାର, ତ ସେଟା ବି ଆମ କତିରେ ଆଭେଲେବଲ ଅଛି ମ୍ୟାମ୍।
ତ ନିଶ୍ଚିତ ଭାବରେ ବହୁତ ଭଲ ଭଲ ଡିଜାଇନ୍ସ ଏବଂ ବହୁତ ଭଲ କଲେକ୍ସନ୍ସ ଆପଣ ରଖିଛନ୍ତି, ଯାହାକି ଓଭରାଲି ଲୁକ୍ ରୁ ଜଣା ପଡୁଛି। ପ୍ରତିଟି କାଉଣ୍ଟରରେ କଷ୍ଟମର ହିଁ କଷ୍ଟମର। ମ୍ୟାମ୍, କିଛିଟା କଲେକ୍ସନ୍ସ ଦେଖାନ୍ତୁ।
ମୁଁ କଲେକ୍ସନ ଦେଖେଇବି ଆପଣଙ୍କୁ। ଫର୍ଷ୍ଟଲି ଗୋଟେ ସିମ୍ପଲ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଏ ଦେଖିବେ, ପୁରା ଗାଉନ ପ୍ୟାଟର୍ନ ରେ କଲେକ୍ସନ ଅଛି। ଆଉ ଆଧରେ ଆପଣ ଦେଖିବେ ଜ୍ୟାକେଟ ପ୍ୟାଟର୍ନ ରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳିଯାଉଛି, ଯୋଉଥିରେ ଆପଣ ଦେଖିବେ ଫଏଲ ପ୍ରିଣ୍ଟ ର ପୁରା କାମ ହେଇଛି ଆଧରେ, ଯୋଉଥିରେ ଆପଣଙ୍କୁ ଆଡଜଷ୍ଟେବଲ ପାଇଁ ଆପଣ ଦୋରି ବି ମିଳିଯିବ। ଥ୍ରୀ ଫୋର୍ଥ ର ସ୍ଲିଭ୍ସ ଆସିଯିବ। ଆଧରେ ଆପଣଙ୍କୁ ସାଇଜେସ୍ ଘରିକା ବି ଆମ କ୍ଷେତ୍ରରେ ଆଭେଲେବଲ ଅଛି। ଲାଇକ୍ ସାଇଜେସ୍ ରେ ବି ଆପଣଙ୍କୁ ଆଧରେ ଦେଖିବେ କି ସ୍ମଲ ସାଇଜ ହେଇଗଲା, ଲାର୍ଜ ସାଇଜ ହେଇଗଲା, ନହେଲେ ଆପଣଙ୍କୁ ଯଦି XL size, double XL size, 5XL ଯାକେ ଆପଣଙ୍କୁ ଏଠି ସାଇଜେସ୍ ଘରିକା ମିଳିଯାଉଛି।
ତ ମ୍ୟାମ୍, ଆପଣଙ୍କ ପାଖରେ ସାଇଜେସ୍ ତ ଆଭେଲେବଲ ରହିଛି, ପ୍ରପର ଫର୍ମାରେ ମିଳିବ ଭେରାଇଟିଜ?
ନିଶ୍ଚୟ, ପ୍ରପର ଫର୍ମାରେ ମିଳିଯିବ। ଆଉ ଯୋଉ ପ୍ରଡକ୍ଟର କଲର ପୁରା ଗ୍ୟାରେଣ୍ଟି ଦଉଛି ଅଜମେରା ଫ୍ୟାସନ। ଯେମିତିଆ କଲେକ୍ସନ ଦେଖାଉଛୁ, ସେମିତିଆ କଲେକ୍ସନ ଆପଣଙ୍କୁ ଏଥିରେ ମିଳିଯାଉଛି।
ତ ମ୍ୟାମ୍, ଜଣେ ମହିଳା ଘରୁ ବ୍ୟବସାୟ କରିବାକୁ ଚାହୁଁଛନ୍ତି ବା ଜଣେ ଷ୍ଟିଚିଂ, ସିଲେଇ କାମ ଯୋଉମାନେ ଘରେ କରନ୍ତି ବା ଯୋଉମାନେ ପାର୍ଲର କରିଛନ୍ତି, ସେମାନେ ଯଦି ଭେରାଇଟିଜ ରଖିବେ, କୋଉ ଭଳି କଲେକ୍ସନ ତାଙ୍କୁ ନିଜ ଦୋକାନରେ ମେଣ୍ଟେନ କରିବା ଆବଶ୍ୟକ?
ତାଙ୍କୁ ମାନେ ଦେଖନ୍ତୁ, ଷ୍ଟାର୍ଟିଂ ରେ ଫର୍ଷ୍ଟଲି ଦେଖନ୍ତୁ କି ଆପଣଙ୍କ ଏରିଆରେ, ଆପଣଙ୍କ ଗାଁରେ ଆଉ ଆପଣଙ୍କ ମାନେ ଲାଇକ୍ ଫ୍ରେଣ୍ଡ ସର୍କଲରେ କୋଉ ଜିନିଷ ସେ ବେଶୀ ୱେର୍ କରୁଛନ୍ତି, ତାକୁ ନଜର ରଖିକିରି ଆପଣ ମାନେ ପରଚେସିଂ କରନ୍ତୁ। ଆଉ ଗୋଟେ ବୁଟିକ୍ ଷ୍ଟାଇଲରେ ଯଦି ଆପଣ ରଖିନି ଚାହୁଁଛନ୍ତି, ତାହେଲେ ନିଶ୍ଚୟ ତା ଦେହରେ ଫ୍ୟାନ୍ସି ଆଇଟମ କଲେକ୍ସନ ଘରିକା ହିଁ ରଖିନି ପଡିବ। ଯେମିତି ଲଙ୍ଗ ଗାଉନ ପ୍ୟାଟର୍ନ ଘରିକା ହେଇଗଲା, long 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 kurti, cut side ର କୁର୍ତ୍ତି, ଥ୍ରୀ କଟ୍ ର କୁର୍ତ୍ତି ଘରିକା ହେଇଗଲା, bottom with dupatta with kurti collection ଦରକାର ତ ସେଟା ବି ଆପଣ ରଖିପାରିବେ ନିଜ ଦୋକାନରେ।
ନିଶ୍ଚିତ ଭାବରେ ବହୁତ ଭଲ ଭଲ ଭେରାଇଟିଜ ମ୍ୟାମ୍ ଦେଖୁଛନ୍ତି ଏବଂ ଯୋଉମାନେ ବି ଷ୍ଟାର୍ଟିଂ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମ୍ୟାମ୍ ବହୁତ ଭଲ ଜାନକାରୀ, ବହୁତ ଭଲ ନଲେଜ ମଧ୍ୟ ଦଉଛନ୍ତି, ଯାହାକି ବହୁତ ଜରୁରୀ। ତ ମ୍ୟାମ୍, ଯଦି ଜଣେ ଚାହିଁବ ସିଙ୍ଗଲ ପ୍ରଡକ୍ଟ ପରଚେଜ କରିବାକୁ, ତ କଣ ପସିବଲ?
ନା, ସିଙ୍ଗଲ ପ୍ରଡକ୍ଟ ଡିଲ୍ କରୁନା ମ୍ୟାମ୍। ଯଦି ଆପଣଙ୍କୁ ପରଚେସିଂ କରିବାର ଅଛି, ତାହେଲେ ଆପଣଙ୍କୁ ବଲ୍କରେ ହିଁ ଅର୍ଡର ପ୍ଲେସ୍ କରିବାକୁ ପଡିବ। ଆଉ ଗୋଟେ କଥା, ଇଭନ୍ ଯେ ମ୍ୟାରେଜ ଫଙ୍କସନ, ଯାହା ଘରେ ମାନେ ମ୍ୟାରେଜ ସିଜନ ଚାଲିଛି, ତ ସେଥିରେ ବି ଆପଣ ମାନେ ପରଚେସିଂ କରିନି ଆସିନି ପଡିବ। ବଟ୍ ଏଠି ସିଙ୍ଗଲ ପିସ୍ ରେ ଡିଲ୍ କରୁନା। ଯଦି ଆପଣଙ୍କୁ ପରଚେସିଂ କରିବାକୁ ପଡିବ, ତାହେଲେ ଆପଣଙ୍କୁ ବଲ୍କରେ ହିଁ ଅର୍ଡର ପ୍ଲେସ୍ କରିବାକୁ ପଡିବ। ମ୍ୟାମ୍, ଫାଇଦା କଣ ଥାଏ ଏଠି କି ଆପଣ ଯଦି ଅନ୍ୟ କୋଇ କମ୍ପାନୀ ଯାଉଛନ୍ତି ପରଚେସିଂ ପାଇଁ, ତ ସେଥିରେ ଆପଣଙ୍କୁ ସେମ୍ ଡିଜାଇନ, ସେମ୍ କଲର ମିଳେ। ବଟ୍ ଅଜମେରା ଫ୍ୟାସନରେ ସେମିତିଆ ନୁହଁ। ଆପଣଙ୍କୁ ଏଠି ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯାଏ। 10ଟା ପିସ୍ ନିଅ କି 6ଟା ପିସ୍ ନିଅ, ସବୁଥିରେ ଆପଣଙ୍କୁ ଭେରାଇଟିସ୍ ହି ଭେରାଇଟିସ୍ ମିଳିଯିବ ମ୍ୟାମ୍।
ତେବେ ମ୍ୟାମ୍, ଯଦି ଜଣେ ଘରେ ବସିଥାଇ ଅର୍ଡର କରୁଛନ୍ତି, ତାଙ୍କର ମିନିମମ୍ ଅର୍ଡର କଣ ରହିବା ଦରକାର?
Minimum order like 20 to 30,000 rupees ମାନେ ଇନଭେଷ୍ଟମେଣ୍ଟ କରେନି ପଡିବ। କାହିଁ କୁହନି, ଭେରାଇଟିସ୍ ଯଦି ଆପଣ ତାଙ୍କୁ ଦେଖେଇବେ କଷ୍ଟମର ମାନଙ୍କୁ, ତାହେଲେ ନିଶ୍ଚୟ ସେ କଷ୍ଟମର ମାନେ ବହୁତ ସାରା ପରଚେସିଂ କରିକି ଆପଣଙ୍କ କତିକି ନେଇକିରି ଯିବେ ମ୍ୟାମ୍।
ତ ମ୍ୟାମ୍, କିଛିଟା କିଡ୍ସ ୱେର୍ ର ପ୍ରଡକ୍ଟ ମଧ୍ୟ ଆପଣ ଦେଖାନ୍ତୁ ଆମକୁ। ଆମେ କିଛିଟା କିଡ୍ସ ୱେର୍ ର ମଧ୍ୟ ଭେରାଇଟିଜ ଦେଖିବାକୁ ଚାହୁଁଛୁ।
କିଡ୍ସ ୱେୟାର ଆପଣଙ୍କୁ ଏଠି ବହୁତ ସାରା ଭେରାଇଟିସ୍ ମିଳିଯିବ। ଲାଇକ୍ 0 ବର୍ଷରୁ ନେଇକିରି ଆପଣଙ୍କୁ ଏଠି 15 ବର୍ଷ ଯାକେ ପିଲାଙ୍କର ସାଇଜ ମିଳିଯିବ।
ମାନେ 0 ସାଇଜ ରୁ ନେଇକି 44 ସାଇଜ ଯାଏ ଭେରାଇଟିଜ ଆପଣ ମାନଙ୍କ ପାଖରେ ରହିଛି।
ଆଜ୍ଞା ମ୍ୟାମ୍।
ନିଶ୍ଚିତ ଭାବରେ ବହୁତ ଭଲ କଥା। ମ୍ୟାମ୍, ପ୍ୟାଟର୍ନ କଣ କଣ ମିଳିବ?
ପ୍ୟାଟର୍ନ ଆପଣଙ୍କୁ ଏଠି ଲାଇକ୍ ସୁଟ୍ ବୁଟ୍ ରେ ଦରକାର ସେଟା ବି ମିଳିଯିବ। ଯଦି ଆପଣଙ୍କୁ ଡେଲି ୱେର୍ ପାଇଁ ସର୍ଟ ପ୍ୟାଣ୍ଟ ଦରକାର, ତ ସେଟା ବି ମିଳିଯିବ। ସେଠୁ ଛୋଟ ପିଲାଙ୍କ, ଝିଅ ପିଲାଙ୍କର ଯଦି କଲେକ୍ସନ ଧରିକା ଆପଣ ଯଦି ସ୍କର୍ଟ ପ୍ୟାଟର୍ନ ହେଇଗଲା, ଯେମିତି ଆପଣ ବି ଜାଣିଛନ୍ତି ଏଇଖିଣା ମାନେ ଲାଇକ୍ ଫ୍ରକ୍ ପ୍ୟାଟର୍ନ ରେ କଟନ ରେ ଏଇଖିଣା ବହୁତ Summer season ଚାଲିଲାଣି।
ସମର ସିଜନ ଚାଲିଲାଣି, ତ ବର୍ତ୍ତମାନ କଟନ ଡ୍ରେସେସ୍ ର ଫାଇଦା ବହୁତ ବଢିବ ଏବଂ କଟନ ଶାଢୀ ସହିତ କଟନ ର ଫ୍ୟାବ୍ରିକ ର ବର୍ତ୍ତମାନ ବହୁତ ଡିମାଣ୍ଡ ରହିବ, କାରଣ ବର୍ତ୍ତମାନ
ସିଜନ ଅଛି, ସମର ସିଜନ, ଲାଇକ୍ ଏଇଖିଣା ବାହାଘର ସିଜନ ବି ଆସିଗଲାଣି। ତ ବାହାଘର ସିଜନ ଉପରେ ପିଲାମାନେ ଏଇଟା ସବୁ ମାନେ ସୁଟ୍ ବୁଟ୍ ଜ୍ୟାକେଟ ପ୍ୟାଟର୍ନ ରେ ପିନ୍ଧିବା ନେଇକି ବହୁତ ଭଲ ପାଆନ୍ତି ବାହାଘରରେ ବି। ତ ଇଏ ସବୁ କଲେକ୍ସନ ଘରିକା ବି ଆପଣଙ୍କୁ ଏଥିରେ ମିଳିଯାଉଛି।
ତାହେଲେ ମ୍ୟାମ୍, ଆପଣ ଆମକୁ ଏଇଟା କୁହନ୍ତୁ, ଟ୍ରାନ୍ସପୋର୍ଟେସନ ର କଣ ସୁବିଧା ଆପଣଙ୍କ ପାଖରେ ରହିଛି?
ଟ୍ରାନ୍ସପୋର୍ଟ ରେ ଆପଣଙ୍କୁ ବହୁତ ସାରା ଫ୍ୟାସିଲିଟିସ୍ ମିଳିଯିବ। ଟ୍ରାନ୍ସପୋର୍ଟ ରେ ଆପଣଙ୍କୁ ଫୁଲ ଅନ୍ ଇନ୍ସୁରାନ୍ସ ହେଇକି ଯାଉଛି। ଯୋଉଠି ଦରକାର ଓଡିଶାରେ ଆପଣ ଯୋଉଠି ବି, ଓଡିଶାରେ ନୁହଁ, all over India, out of India service available ଅଛି। ଟ୍ରାନ୍ସପୋର୍ଟ ରେ ଫୁଲ ଅନ୍ ଇନ୍ସୁରାନ୍ସ ହେଇକି ଯାଉଛି। ଯୋଉ ପର୍ଯ୍ୟନ୍ତ ମାନେ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚିଯିବ, ସେ ପର୍ଯ୍ୟନ୍ତ ଫୁଲ ଗ୍ୟାରେଣ୍ଟି ଦଉଛି ଅଜମେରା ଫ୍ୟାସନ ମ୍ୟାମ୍। ଲାଇକ୍ ଆପଣଙ୍କୁ ଟ୍ରାନ୍ସପୋର୍ଟ ର କୋରିୟର ଦିଟା ଅଙ୍ଗ ଫ୍ୟାସିଲିଟିସ୍ ଆପଣଙ୍କୁ ଏଥିରେ ମିଳିଯାଉଛି।
ବହୁତ ବଢିଆ, ବହୁତ ଭଲ ଭଲ ଭେରାଇଟିଜ ବି ଆପଣ ଆମକୁ ଦେଖେଇଲେ ଏବଂ ବହୁତ ଭଲ ନଲେଜ ମଧ୍ୟ ଦେଲେ। Thank you so much, ma'am.
Thank you.
ଆମେ ପୁଣି ଦେଖା ହବା ଏବଂ ପର୍ଟିକୁଲାର ପ୍ରଡକ୍ଟ ଦେଖେଇବା, ଯାହାକି ଆମ ଓଡିଶାରେ ଚାଲେ, ଯାହାକି ଲୋକଙ୍କ ଡିମାଣ୍ଡ। ତ ସେ ଯାଏଁ ଆପଣ ସମସ୍ତେ ନିଶ୍ଚୟ ଥରେ ଅଜମେରା ଫ୍ୟାସନ ଭିଜିଟ କରନ୍ତୁ। ଆମେ କମ୍ପ୍ଲିଟଲି ଏଫର୍ଟସ ଦେବୁ କିଭଳି ଭାବରେ ଆପଣଙ୍କ ବିଜନେସ ବହୁତ ଭଲ ଚାଲିବ। ତ ମ୍ୟାମ୍, ଲାଷ୍ଟରେ ପୁଣି ଥରେ ଆମ ଦର୍ଶକ ବନ୍ଧୁ ମାନଙ୍କୁ ଆଡ୍ରେସ କହିଦିଅନ୍ତୁ।
ଆଉ ମାନେ ଅଜମେରା ଫ୍ୟାସନ ଯୋଉ କି ସୁରତରେ ହିଁ ଅଛି। କଷ୍ଟମର ମାନେ ବହୁତ ମାନେ କମେଣ୍ଟସ ରେ ବି କହୁଛନ୍ତି କି ଆମର ନା, ଅଜମେରା ଫ୍ୟାସନ ୱାନ୍ ଆଣ୍ଡ ଓନ୍ଲି ସୁରତରେ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟ ରେ, ଗେଟ୍ ନମ୍ବର 3 ରେ 15 ନମ୍ବର ଲିଫ୍ଟ କୁ ଆସିଯିବେ ଥର୍ଡ ଫ୍ଲୋର କୁ।
କି ଓଡିଶାରେ ଅଛି।
D5491 ଆମର ସପ୍ ନମ୍ବର। ସେଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ। ସେଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜ ରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ, ଯେ ଭଲ ଭାବରେ ଆପଣଙ୍କୁ ଗାଇଡ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ। ନିଶ୍ଚୟ ଥରେ ଭିଜିଟ କରିକିରି ହିଁ ପରଚେସ କରନ୍ତୁ। ଯଦି ନ ଆସିପାରିଲେ, ତାହେଲେ ଆପଣଙ୍କ ଲାଗି ସେକେଣ୍ଡ ଅପସନ ବି ଅଛି, ଆପଣ ଅନଲାଇନ ଭିଡିଓ କଲ ରେ ବି ପରଚେସିଂ କରିପାରିବେ।
Thank you, thank you so much, ma'am.
Thank you. Thank you.